ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ପିଠାର ରେସିପି ନେଇକି ଆସିଛି। ଏଇ ପିଠା କନ୍ଦମୂଳରୁ ତିଆରି ହେଇଛି ଆଉ ଏଇ ପିଠା ବନେଇବା ପାଇଁ କେବଳ ମାତ୍ର 3ଟି ସାମଗ୍ରୀ ଆବଶ୍ୟକ ହେଇଥାଏ, ଯାହାକୁ ୟୁଜ୍ କରିକି ଏମିତି ଗୋଟେ ନୂଆ ଆଉ ଟେଷ୍ଟି ପିଠା ତିଆରି କରିପାରିବେ। ତ ଚାଲନ୍ତୁ ୟାକୁ ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 250 ଗ୍ରାମ କନ୍ଦମୂଳ ନେଇଛି ଆଉ ୟାକୁ ମୁଁ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ରେ ୟାକୁ ସିଝେଇ ନେଇଛି। ୟାକୁ ବେଶୀ ସିଝେଇବେନି। ଯଦି କନ୍ଦମୂଳ ଟିକେ ମୋଟା ଥିବ ତେବେ ଆପଣ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହୁଇସିଲ୍ରେ ୟାକୁ ସିଝେଇ ନେବେ। ତାପରେ ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି। ୟାକୁ ଗରମ ପାଣିରେ 10 ମିନିଟ୍ ପାଇଁ ଏମିତି ଭିଜେଇକି ରଖିଥିଲି, ଯାହାଦ୍ୱାରା ଭଲସେ ମେଲ୍ଟ ହେଇଯାଇଛି ଆଉ ଏଇ ଗୁଡ଼ ମିକ୍ସଚର୍ ଟିକେ ହାଲକା ଗରମ ଅଛି। ତ ଏଠି ଆପଣ ଦେଖିପାରୁଥିବେ ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି, ତ ୟାକୁ ରଖିଦେବା। ତାପରେ ମୁଁ ଏଠି ଅଟା ନେଇଛି, ଗହମ ଅଟା 350 ଗ୍ରାମ, 1.5 କପ୍ ଅଟା ଅଛି। ଆଉ ପାନମଧୁରୀ ଦରକାର ହାଫ୍ ଟି ସ୍ପୁନ୍, ପାନମଧୁରୀ ଅପସନାଲ୍ ଅଛି। ଏହା ଛଡ଼ା ଏ ତିନିଟା ଜିନିଷ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ତ ପିଠା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ପ୍ରଥମେ କନ୍ଦମୂଳର ମୁଁ ଚୋପାକୁ ବାହାର କରି ନେଇଛି। ଏବେ ୟାକୁ ମ୍ୟାସ୍ କରିନେବେ। ଏବେ ଏଥିରେ ଅଟା ଆଡ଼୍ କରିବେ। ତ ମୁଁ ଏଠି 1.5 କପ୍ ଅଟା ଆଡ଼୍ କରିଛି। ତାପରେ ଏଥିରେ ଏଇ ଗୁଡ଼ର ମିକ୍ସଚର୍ ଆଡ଼୍ କରିବେ। ଏ ହାଲକା ଗରମ ଅଛି, ଗରମ ଥିଲେ ପିଠା ବହୁତ ହି ସଫ୍ଟ ହେବ। ଏବେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ୟାର ଗୋଟେ do ବନେଇବା, ଯେମିତି ନର୍ମାଲ ରୁଟି ପାଇଁ do ବନାନ୍ତି ସେଇଭଳିଆ ବନେଇବେ। ଯଦି ଦରକାର ପଡ଼ିବ ଆପଣ ଏଥିରେ ହାଲକା ଗରମ ପାଣି ଆଡ଼୍ କରିବେ। ମୋର ଏଠି ଦରକାର ପଡ଼ିନାହିଁ, ସେତିକି ମିକ୍ସଚରରେ ରେଡ଼ି ହେଇଗଲା do. ତ ୟାକୁ ଭଲସେ ଚକଟି ନେବେ। ଏବେ ଏଥିରେ ପାନମଧୁରୀ ଆଡ଼୍ କରିବେ। ପାନମଧୁରୀ ବଦଳରେ ଆପଣ ଏଠି ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ଗୋଟେ ଚିକଣ do ready ହେଇଗଲା। ଡୋକୁ ଏତିକି ନରମ ରଖିବେ। ତ ଏଠି ହେଇଗଲା। ଏବେ ୟାକୁ କଭର କରିକି ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। 10 ମିନିଟ୍ ପରେ ମୁଁ ଏହାର କଭର ଖୋଲିଲି। ଏଠି do ପୁରା ସେଟ୍ ହେଇଯାଇଛି। ଏବେ ଏହାର ଇକ୍ୱାଲ୍ ସାଇଜ୍ର do ball ବନେଇ ନେବେ। ତ ଏଠି ସବୁ do ball ready ହେଇଯାଇଛି। ଏବେ ପିଠା ବନେଇବା। ତ ହାତକୁ ତେଲ ଲଗେଇକି ଟିକେ ଚିକଣ କରିନେବେ। ତାପରେ ଗୋଟେ do ball ନେବେ ଆଉ ୟାକୁ ରାଉଣ୍ଡ ସେପ୍ ଦେଇଦେବେ। ପୁରା ଚିକଣ କରିକି ଗୋଲ କରିନେବେ। ତାପରେ ୟାକୁ ଏମିତି ରୋଲ୍ କରିକି ଲମ୍ବା ସେପ୍ ଦେଇଦେବେ। ଏବେ ୟାକୁ ଏମିତି ହାଲକା ପ୍ରେସ୍ କରିକି ଟିକେ ଚେପ୍ଟା କରିନେବେ। ତ ଏଠି ଗୋଟେ ପିଠା ରେଡ଼ି ହେଇଗଲା। ଏବେ ୟାକୁ ପ୍ଲେଟ୍କୁ ରଖିଦେବା। ତାପରେ ନେକ୍ସଟ ପ୍ରୋସେସ୍ରେ ପିଠା ବନେଇବା। ତ ସେମିତି ରାଉଣ୍ଡ କରିନେବେ। ତାପରେ ୟାକୁ ହାଲକା ସେମିତି ଟିକେ ପ୍ରେସ୍ କରିକି ଚେପ୍ଟା କରିନେବେ। ତ ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ହେବ ସେଇ ହିସାବରେ ଆପଣ ୟାକୁ ବନେଇ ପାରିବେ। ତ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇ ନେବେ। ତ ଏଠି ଆମର ସବୁ ପିଠା ରେଡ଼ି ହେଇଗଲା। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ତେଲକୁ ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେନି। ତେଲ ଗରମ ହେଇସାରିଲା ପରେ ଏଥିରେ ଗୋଟେ ଗୋଟେ କରିକି ଯେତିକି ସ୍ପେସ୍ ଥିବ କଡ଼ାଇରେ ସେତିକି ପିଠାକୁ ଫ୍ରାଏ କରିନେବେ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଭିତରୁ ବି ଭଲସେ କୁକ୍ ହେବ। କିଛି ସମୟ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। କିଛି ସମୟ ପରେ ୟାର ସାଇଡ଼୍କୁ ଚେଞ୍ଜ କରିଦେବେ ଆଉ ଆରପଟ ସାଇଡ଼୍ଟାକୁ ବି ଭଲସେ କୁକ୍ କରିବେ। ଆଉ ଏଇ ପିଠାକୁ ଉଭୟ ପଟୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ଧ୍ୟାନ ରଖିବେ। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ ଏହାର କଲର୍ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ତ ୟାକୁ ଏମିତି ଓଲଟ ପଲଟ କରିକି ଉଭୟ ପଟୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଲାଷ୍ଟ ଗୋଟେ ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ୟାକୁ ବାହାର କଲା ସମୟରେ ବେଶୀ ତେଲ ଆବଜର୍ଭ କରିବ ନାହିଁ। ତ ଲାଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ୟାକୁ ମିକ୍ସ କରିକି ଫ୍ରାଏ କରିବେ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ ବି ହେଇଯାଇଛି। ଏବେ ୟାକୁ ବାହାର କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ଏହାର କେତେ ସୁନ୍ଦର କଲର୍ ଆସିଛି। ତ ଏବେ ୟାକୁ ଗୋଟେ ଟିସୁ ପେପରକୁ ବାହାର କରିନେବେ, ଯାହାଦ୍ୱାରା ଏଥିରେ ଲାଗିଥିବା ଏକ୍ସେସ୍ ଅଏଲ୍ ଟିସୁ ପେପରକୁ ଲାଗିକି ବାହାରିଯିବ। ତ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଫ୍ରାଏ କରିନେବେ। ତ ଏଠି ଆମର ସବୁ ପିଠା ରେଡ଼ି ହେଇଯାଇଛି, ୟାକୁ ବି ବାହାର କରିନେବେ। ଫାଇନାଲି ଏଠି ଆମର କନ୍ଦମୂଳରୁ ତିଆରି ସବୁ ପିଠା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ଏହି ପିଠାରେ କନ୍ଦମୂଳ ଥିବା ଯୋଗୁଁ ଏ ଫ୍ରାଏ କଲା ସମୟରେ ଟିକେ ହାର୍ଡ଼ ରହିଥାଏ, କିନ୍ତୁ ଯେମିତି ଥଣ୍ଡା ହେଇଯିବ ତାପରେ ପୁରା ସଫ୍ଟ ହେଇଯିବ। ସେଇଥିପାଇଁ ଥଣ୍ଡା ହେଇସାରିଲା ପରେ ୟାକୁ ସର୍ଭ କରିବେ। ତ ଆପଣ ତ ଦେଖିଲେ କନ୍ଦମୂଳରୁ କେତେ ବଢ଼ିଆ ପିଠା ବନିକି ରେଡ଼ି ହେଇଗଲା ଆଉ ଏ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ଏହି ପିଠାକୁ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏହି ରେସିପିଟା ଭଲ ଲାଗିଥିବ ତେବେ ଆପଣ ମୋର ଏହି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ବଢ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।